ନରେ ହେଉଛନ୍ତି ନାରାୟଣ, ଥରେ ହେଉଛନ୍ତି ଯେତେ ପଦାର୍ଥ, ଥରେ ହେଉଛନ୍ତି ପଞ୍ଚପ୍ରାଣ, ଅନ୍ନମୟ, ପ୍ରାଣମୟ, ଆନନ୍ଦମୟ, ବିଜ୍ଞାନମୟ, ଆନନ୍ଦମୟ, ମନ, ଅନ, ପ୍ରାଣ, ବିଜ୍ଞାନ। ହା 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 ହା, କି ସୁନ୍ଦର ସେ ଘୋଡ଼ା, କି ସୁନ୍ଦର ଇଏ ତାତ୍ସଲ୍ୟ। ଆଗକୁ ଆମେ ଶୁଣିବା ଇଏ ଘୋଡ଼ାଙ୍କର ନାଁ କ'ଣ, ଇଏ ପତାକାର ନାଁ କ'ଣ, କାହିଁକି 24 ରଥ, କାହିଁକି 16 ଚକା, କାହିଁକି 14 ଚକା, କାହିଁକି 12 ଚକା। ଆମ ସମୀପରେ ଉପସ୍ଥିତ ହେଇଗଲେଣି ମହାରାଜ, ଆସିକି ପହଞ୍ଚିଗଲେଣି ଆମର ସନ୍ନ୍ୟାସୀ ମହାରାଜ। ଆଗକୁ ଏ ବାର୍ତ୍ତାକୁ ତାଙ୍କୁ ବଢ଼େଇବା, ଯୋଡ଼ି ରୁହନ୍ତୁ। ଆଜି ବହୁ ତଥ୍ୟ ଆଜି ଆପଣଙ୍କୁ ଜାଣିବାକୁ ପାଇବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବାୟ। ଆହା, ଏ ଯେଉଁ ଅଙ୍ଗ ସ୍ପର୍ଶ ଟିକେ ପାଇବା ପାଇଁ ସେଦିନ ଗୋପୀମାନେ ଯେତେବେଳେ ଛାଡ଼ି ଶ୍ରୀକୃଷ୍ଣ ତାଙ୍କୁ ପଳେଇ ଯାଇଥିଲେ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ଅଭିମାନରେ ଆଉ ଭେଟିବାକୁ ଯାଇନଥିଲେ। ସେତେବେଳେ ଉଦ୍ଧବଙ୍କୁ ସେ ପଠେଇଛନ୍ତି, ପ୍ରଭୁ ଆମକୁ ଯେଉଁ ଛାଡ଼ି ଦେଇକି ପଳେଇଲେ, ଉଦ୍ଧବ ଯାଉଛନ୍ତି ଜ୍ଞାନ ଦେବା ପାଇଁ, କିନ୍ତୁ ସେ ଜ୍ଞାନ ନେବାକୁ ନାରାଜ। ମନେ ମନେ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, କଳିଯୁଗ ଆସିଲେ କିଏ ଜପ, କିଏ ତପ, କିଏ କୋପ ହେଇକି ଏଠି କୋପି ହେଇକି ଜନ୍ମ ହେବେ, ମୋତେ ସମସ୍ତେ ଆଲିଙ୍ଗନ କରିବେ। ପ୍ରଭୁ ଇଏ ଆଲିଙ୍ଗନରେ ତ ବ୍ରହ୍ମମୟ ଜଗତ, ଆମେ ମଧ୍ୟ ବ୍ରହ୍ମ ହେଇଯିବା। ସେତେବେଳେ ଗୋପୀମାନଙ୍କର ଗୋଟେ ଆଖଡ଼ା ଚାଲିଛି, ଗୋପୀମାନଙ୍କର ଗୋଟେ ମେଳା ଚାଲିଛି। ଇଏ ତିନି ରଥ ଆପଣଙ୍କର ହେଉଛି ଯେତେବେଳେ ଆଜି ଗଡ଼ିବେ, ତାର କ'ଣ ତତ୍ତ୍ୱ ଆମେ ଆଗକୁ ବଢ଼ିବା। ଯୋଡ଼ି ଦିଅନ୍ତୁ କନକ ନ୍ୟୁଜ୍ ସହିତ। ଆଗକୁ ଆମର ସାଙ୍ଗରେ ସନ୍ନ୍ୟାସୀ ମହାରାଜ ଆସି ଉପସ୍ଥିତ ହେଲେଣି, ତାଙ୍କର ବାର୍ତ୍ତା ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଯେଉଁମାନେ କନକ ଟିଭି ନ୍ୟୁଜ୍ରେ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ରଥଙ୍କୁ, ଇଏ ମଧ୍ୟ ଦର୍ଶନର ପୁଣ୍ୟ ଆପଣଙ୍କୁ ମିଳିବ। ଯଦି ଭାବଶୁଦ୍ଧି ଅଛି ତାହେଲେ ଜୀବନରେ ଅଭାବ ନାହିଁ। ଯଦି ଭାବ ଅଛି, ଟିଭିରେ ଦେଖିଲେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଖା ଦେଇଯିବେ। ଆହା, ସେ ପତିତ ପାବନ ନେତ ଓଲଟା ଉଡୁଛି, ଏ ମଧ୍ୟ ଗୁପ୍ତ। ଦେଖନ୍ତୁ, ତାଙ୍କୁ ମହାପ୍ରଭୁ କହୁଛନ୍ତି, ଆଶୀର୍ବାଦ ମାଗିନାହାନ୍ତି ଇନ୍ଦ୍ରଦ୍ୟୁମ୍ନ ସ୍କନ୍ଦ ପୁରାଣରେ। ତାଙ୍କୁ ମହାପ୍ରଭୁ ଆଶୀର୍ବାଦ କ'ଣ ଦଉଛନ୍ତି? ପ୍ରଥମ ଆଶୀର୍ବାଦ ଦେଇଛନ୍ତି, ତମର ମନ ମୋ ପାଦ ପଦ୍ମରେ ଥାଉ। ଦ୍ୱିତୀୟ ମନ, ଯେତେ ହଜାର ବର୍ଷ ବିତିଗଲେ ମଧ୍ୟ ଇଏ ମନ୍ଦିର କେତେ ଥର ଗଢ଼ା ହବ, କେତେ ଥର ଭାଙ୍ଗିଯିବ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ନାଁ ଇଏ ମନରେ ଥାଉ। ତାପରେ କହିଛନ୍ତି ମୋର ଯାନିଯାତ୍ରା କରାନ୍ତୁ। ଏ ବିଷୟରେ ଆମେ ଆଗକୁ ବୁଝିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥଯାତ୍ରାର କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
କରପତ୍ର ଯୋଡ଼ିଣ କମ୍ଭୁରାଜ୍ୟ ରାଜନ କମଳାବର ସନ୍ନିଧାନେ କି ବର୍ଣ୍ଣି ବିଭାବିତ କଞ୍ଜସୁତ ଭାବିତ ଯେ କଞ୍ଜ ଚରଣ ଇକ୍ଷଣ ହେ ନୀଳାଦ୍ରିଶ କଳିତ କୁଟିଳ ବହିଛ କରେଣ ଚକ୍ର ଧରିଅଛ କମ୍ଭୁନାଭି କୁଟିଳ କାକୁସ୍ତରେ ସରଳ କରଟୁ ହୀନ କି ମଣୁଛ ହେ ପ୍ରଭୁ ନୀଳାଦ୍ରିଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ପୁରୁଷୋତ୍ତମାଖ୍ୟଂ ସମୂହ ସୁମତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସୋ ମାନୁଷ ଲୀଳୟାଃ। ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଯେଉଁ ମାନୁଷ ଲୀଳା ବା ମନୁଷ୍ୟ ଲୀଳା, ଏକମାତ୍ର ଭଗବାନ ପୃଥିବୀରେ ଯିଏ ନିଜର ଦିବ୍ୟତାକୁ ଛାଡ଼ି, ନିଜର ସ୍ୱର୍ଗୀୟତାକୁ ଛାଡ଼ି ମାନୁଷ ଲୀଳା କରନ୍ତି। ଏବଂ ଆମମାନଙ୍କର ଅହଭାଗ୍ୟ, ଆମେମାନେ ସମସ୍ତେ ଏଇ ଓଡ଼ିଶା ଭୂମିରେ ରହି, ଖୁବ୍ ପାଖରେ ରହି, ଅତି ନିକଟରେ ରହି ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବାର ଯେଉଁ ଯୋଗ୍ୟତା, ଯେଉଁ କୃପା ଆମମାନଙ୍କ ପାଖରେ ହେଇଛି, ଅହଭାଗ୍ୟ ଜଗନ୍ନାଥଙ୍କର କୃପା ଆମମାନଙ୍କ ପାଖରେ ହେଇଛି। ସେଥିପାଇଁ ହେ ଜଗନ୍ନାଥ ଭଗବାନ, ହେ ବଳଭଦ୍ର ଭଗବାନ, ହେ ମା ଯୋଗମାୟା ସୁଭଦ୍ରା, ହେ ସୁଦର୍ଶନ ମହାରାଜ, ଆପଣଙ୍କ ଶ୍ରୀଚରଣରେ, ଶ୍ରୀଚରଣ ତଳେ ଏ ଅନନ୍ତ କୋଟି ଭକ୍ତି ପୁଷ୍ପ ନମନ ଅର୍ପଣ କରୁଛୁ। ଆମମାନଙ୍କର ଅହଭାଗ୍ୟ, ଆପଣଙ୍କର ଅହ କୃପା ଆମମାନଙ୍କ ଉପରେ ଅଛି। ଏମିତି କୃପା ଓଡ଼ିଶା ଉପରେ, ଭାରତ ଉପରେ, ବିଶ୍ୱବାସୀଙ୍କ ଉପରେ ଆପଣଙ୍କର ଏମିତି ଝଡ଼ିଯାଉ, ଏତିକି ହିଁ ପ୍ରାର୍ଥନା। ଆପଣମାନେ ସମସ୍ତେ ଏଇ କନକ ନ୍ୟୁଜ୍ର ପରଦାରେ ରହି ଆପଣମାନେ ସନ୍ଦର୍ଶନ କରୁଛନ୍ତି ଯେ ଭଗବାନଙ୍କର ଏଇ ଦିବ୍ୟ ଲୀଳା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସୁଦର୍ଶନଙ୍କର ପହଣ୍ଡି।
ସର୍ବପ୍ରଥମେ ଆଗ ବର୍ତ୍ତମାନ ହେଇସାରିଲାଣି। କାରଣ ଏ ଯେଉଁ ପହଣ୍ଡି କାର୍ଯ୍ୟକ୍ରମ ଆଜ୍ଞା, ଏ ପହଣ୍ଡି ବା ଏଇ ପହଣ୍ଡିର ଦୃଶ୍ୟ ଅତୀବ ମନୋରମ। ଆକୁ ଦେଖିଲେ କବି, ଭାବୁକ, ଲେଖକ ବା ଯେଉଁମାନେ ଭକ୍ତ, ସେମାନଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ଏ ପହଣ୍ଡି ଶବ୍ଦଟି କେଉଁଠୁ ହେଇଛି, ବର୍ତ୍ତମାନ ଆପଣମାନେ ସମସ୍ତେ ଅବଲୋକନ କରୁଛନ୍ତି ଯେ ସୁଦର୍ଶନ ମହାରାଜଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି ଏବଂ ତାହା ସୁଭଦ୍ରାଙ୍କ ରଥ, ଯାହାକୁ ଆମେ ଦର୍ପ ଦଳନ ବୋଲି କହୁ, ଯାହାକୁ ଆମେ ଦେବୀ ଦଳନ ବୋଲି କହୁ, ଏବଂ ଯେଉଁ ରଥଙ୍କର ଶାସ୍ତ୍ରୀୟ ପରିଭାଷା, ଯେଉଁ ରଥଙ୍କ ନାଁର ଶାସ୍ତ୍ରୀୟ ପରିଭାଷା ହେଉଛି ଆଜ୍ଞା ପଦ୍ମଧ୍ୱଜ, ସେଇ ପଦ୍ମଧ୍ୱଜ ରଥରେ ଆଜି ସୁଦର୍ଶନ ମହାରାଜଙ୍କୁ ଶୂନ୍ୟ ପହଣ୍ଡି କରିକି ଆଣିକି ସେବକମାନେ ଆଉ ସ୍ଥାପନ କରିସାରିଲେଣି। ଆଜ୍ଞା, ଆପଣମାନେ ଦେଖିବେ, ଆମର ଯେଉଁ ପହଣ୍ଡି କାର୍ଯ୍ୟକ୍ରମ ହୁଏ, ଏ ପହଣ୍ଡି କାର୍ଯ୍ୟକ୍ରମରେ ଦୁଇ ଜଣଙ୍କର ଶୂନ୍ୟ ପହଣ୍ଡି ହୁଏ। ଜଣଙ୍କର ହେଉଛନ୍ତି କିଏ ନା ସିଏ ହେଲେ ସୁଦର୍ଶନ ମହାରାଜ। ଆଉ ଦ୍ୱିତୀୟ ଜଣଙ୍କର କିଏ ନା ତାପରେ ବଳଭଦ୍ର ଆସିବେ, ତାପରେ ସୁଦର୍ଶନ ଆସିବେ। କାହିଁକି ନା କେମିତି ପହଣ୍ଡି ହେବ, ଆମ ଶାସ୍ତ୍ର ପୁରାଣମାନଙ୍କୁ, ଆମ ପୁରାଣମାନେ ଆମକୁ ଉଦ୍ଘୋଷଣା କରି କହୁଛନ୍ତି, ହେ କଳିୟତ ମାନବ, ବାମଦେବ ସଂହିତାରେ ଅତି ସୁନ୍ଦର ଭାବରେ ଲେଖା ହେଇଛି, ସୁଦର୍ଶନ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରଃ ସୁଭଦ୍ରା ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱର। ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ହେବ, ତାପରେ ପରେ ଆରମ୍ଭ ହେବେ ବଳଭଦ୍ର ଭଗବାନଙ୍କର, କାମ ପାଳଙ୍କର, ଶଙ୍କର୍ଷଣଙ୍କର, ତାପରେ ହେବେ ସୁଭଦ୍ରାଙ୍କର, ତାପରେ ହେବେ ଜଗନ୍ନାଥଙ୍କର। ଏ ଯେଉଁ କ୍ରମାନ୍ୱୟର ପ୍ରାକ୍ ଚରଣରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ସୁଦର୍ଶନ ମହାରାଜଙ୍କୁ ଶୂନ୍ୟ ପହଣ୍ଡି କରିକି ଆଣି ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥରେ ସଂସ୍ଥାପନ କରାଯାଇ ସାରିଲାଣି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ, ବଳଭଦ୍ରଙ୍କୁ ପହଣ୍ଡି କରିକି ଅଣାଯାଏ, ଆଗକୁ ପଛକୁ ଆଗକୁ ପଛକୁ କରିକି ଅଣାଯାଏ ନା? ହଁ। ଜଗନ୍ନାଥଙ୍କୁ ସେମିତି ପହଣ୍ଡି କରି ଆଗକୁ ପଛକୁ ଚାରିପାଖକୁ ବାଁକୁ ଡାହାଣ କରିକି ଅଣାଯାଏ ନା? ହଁ। ତେବେ ସୁଦର୍ଶନଙ୍କୁ କାହିଁକି ଶୂନ୍ୟ ପହଣ୍ଡି କୁହାଯାଏ? ଆଜ୍ଞା, ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି, ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ଏବଂ ଜଗନ୍ନାଥ ଯେତେବେଳେ ଆସିବେ, କାରଣ ଏହା ମଧ୍ୟ ଆମେମାନେ ଜାଣି ରଖିବା ଉଚିତ, ଏ ଯେଉଁ ବର୍ତ୍ତମାନ ପହଣ୍ଡି ହେଉଛନ୍ତି, ଏ ପହଣ୍ଡି ହେଉଛି ଧାଡ଼ି ପହଣ୍ଡି। ଦୁଇ ପ୍ରକାର ପହଣ୍ଡି ଅଛନ୍ତି, ଗୋଟିଏ ହେଲା ଧାଡ଼ି ପହଣ୍ଡି, ଆଉ ଗୋଟିଏ ହେଉଛି ଗୋଟି ପହଣ୍ଡି। ଏ ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି, ଏ ସମୁଦାୟ ରଥଯାତ୍ରାର ଆଙ୍ଗିକ ଆଉ ଆତ୍ମିକ ସୌରଭ ଭିତରେ ସମୁଦାୟ 6 ଥର ହେଇଥାଏ ପହଣ୍ଡି ଏବଂ ଏ 6 ଥର ପହଣ୍ଡି ଭିତରୁ 3 ଥର ହେଇଥାଏ ଗୋଟି ପହଣ୍ଡି, ଆଉ 3 ଥର ହେଇଥାଏ ଧାଡ଼ି ପହଣ୍ଡି। ଆପଣମାନେ ଯେଉଁମାନେ ନୂଆ ନୂଆ କରି ଦେଖୁଥିବେ ବା ଯେଉଁମାନେ ଜାଣିନଥିବେ ଯେ ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡି ଭିତରେ କ'ଣ ଫରକ ଅଛି, ସାଧାରଣ ଭାଷାରେ କହିଲେ ଏହା ହେବ, ସରଳ ଭାଷାରେ କହିଲେ ଏହା ହେବ ଆପଣମାନଙ୍କର ଅବଜ୍ଞାତ ନିମନ୍ତେ, ଯେତେବେଳେ ଗୋଟିଏ ଦେବତା ନିଜ ଆସ୍ଥାନରୁ ବାହାରି ଅନ୍ୟ ଆସ୍ଥାନରେ ପହଞ୍ଚି ସାରିଲା ପରେ ଆଉ ଜଣଙ୍କର ପହଣ୍ଡି ଆରମ୍ଭ ହୁଏ, ତାହା ହେଉଛି ଆମର ଗୋଟିଏ ପହଣ୍ଡି। କିନ୍ତୁ ଯେତେବେଳେ ଜଣେ ଦେବତା ଆଗେଇ ଆସିଲା ପରେ ତାଙ୍କ ପଛକୁ ପଛକୁ ଲାଗିକିନା ଅନ୍ୟ ଦେବତାମାନେ ଆସନ୍ତି, ତାହା ହେଉଛି ଧାଡ଼ି ପହଣ୍ଡି। ଆଜ୍ଞା, ଯେତେବେଳେ ଭଗବାନ, ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ ଆସନ୍ତି ଭକ୍ତମାନଙ୍କୁ, କେବଳ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସିଲା ବେଳେ ଯେତେବେଳେ ବି ପହଣ୍ଡି ହୁଏ ଆଜ୍ଞା, ଏଇଟା ଭଲ କି ସୂତ୍ର ମନେ ରଖିଥିବେ, ସେତେବେଳେ ହେବ ତାଙ୍କର ଧାଡ଼ି ପହଣ୍ଡି।